ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ମନରେ କେବେ ନା କେବେ ଏଇ ଭାବନା ଆସିଥିବ କି ଯେଉଁମାନେ କେବଳ ବଡ଼ ବଡ଼ ଜବ୍ କରନ୍ତି, ବଡ଼ ବଡ଼ ବିଜନେସ୍ କରନ୍ତି, ସେମାନେ ହିଁ ଲାଇଫ୍ରେ ବେଶୀ ଟଙ୍କା ଇନକମ୍ କରିଥାନ୍ତି। ଯେଉଁମାନେ ଛୋଟ ଛୋଟ କାମ କରି କମ୍ ଟଙ୍କା ରୋଜଗାର କରନ୍ତି, ସେମାନେ କେବେ ବି ଲାଇଫ୍ରେ ବେଶୀ ଟଙ୍କା କମେଇ ପାରିବେନି। ତେବେ ଫ୍ରେଣ୍ଡସ୍, ଏଇ ଭାବନା ଗୋଟେ ଭୁଲ ଧାରଣା। ଆଜି ଆମେ ଜାଣିବା, ଆପଣ ଯେତେ କମ୍ ଟଙ୍କା ଇନକମ୍ କରନ୍ତୁ ନା କାହିଁକି, ଆପଣ ପାୱାର ଅଫ୍ କମ୍ପାଉଣ୍ଡିଂକୁ ୟୁଜ୍ କରି କେମିତି ବହୁତ ଟଙ୍କା ଫ୍ୟୁଚରରେ ଜେନେରେଟ୍ କରିପାରିବେ, ଜାଣିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ୍ସ ଜାଣିବା ପାଇଁ, କାରଣ ଏହା ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ହୋଇପାରେ, ଯଦି ଆପଣ ଏବେ ୟଙ୍ଗ ଏଜ୍ରେ ଅଛନ୍ତି ଆଉ ବହୁତ କମ୍ ଟଙ୍କା ଇନକମ୍ କରୁଛନ୍ତି। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆମ ଟ୍ରୁ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏଇଭଳି ଫାଇନାନ୍ସିଆଲ ନଲେଜରେ ଇନଫର୍ମେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, କମ୍ପାଉଣ୍ଡିଂର ପାୱାରକୁ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲକୁ ନେବା। ଧରାଯାଉ ତୁମେ ଯେଉଁ ଜାଗାରେ କାମ କରୁଛ ବା ଜବ୍ କରୁଛ, ସେଠି ଦୁଇଟା ଅପସନ୍ ଦିଆଗଲା। ଗୋଟେ ଅପସନ୍ ହେଉଛି, ଯଦି ଆଜି 1 କୋଟି ଟଙ୍କା ନେବାର ଇଚ୍ଛା ଅଛି, ସେଟା ଆଜି ନେଇପାର। ଆଉ ସେକେଣ୍ଡ ଅପସନ୍ଟି ହେଉଛି, ଯାହାକୁ ଆଜି ଟଙ୍କାଟେ, ନେକ୍ସଟ ଡେରେ 2 ଟଙ୍କା, ତା ନେକ୍ସଟ ଡେରେ 4 ଟଙ୍କା, ତା ନେକ୍ସଟ ଡେରେ 8 ଟଙ୍କା, ଏଇଭଳି ମାସ ଶେଷରେ ଯେତେ ଟଙ୍କା ହେଇସାରିଥିବ, ମାନେ 31 ଦିନ ପରେ ତାକୁ ସେତିକି ଟଙ୍କା ଦିଆଯିବ। ଫ୍ରେଣ୍ଡସ୍, ତମେ କେଉଁ ଅପସନ୍କୁ ଚୁଜ୍ କରିବ? ମୁଁ ତ ସେକେଣ୍ଡ ଅପସନ୍କୁ ଚୁଜ୍ କରିବି, କାରଣ ଯାହାକୁ ପାୱାର ଅଫ୍ କମ୍ପାଉଣ୍ଡିଂ ବିଷୟରେ ନଲେଜ ନଥିବ ଆଉ ପେସେନ୍ସ ନଥିବ, ସେ ସେଇ 1 କୋଟି ଟଙ୍କା ଅପସନ୍ ବାଲାକୁ ଚୁଜ୍ କରିବ। ଆଉ ଯାହାକୁ ପାୱାର ଅଫ୍ କମ୍ପାଉଣ୍ଡିଂର ନଲେଜ ଥିବ ଆଉ ପେସେନ୍ସ ଥିବ, ସେ ସବୁବେଳେ ସେକେଣ୍ଡ ଅପସନ୍କୁ ଚୁଜ୍ କରିବ। ଆମେ ଏବେ ଜାଣିବା ଆସନ୍ତୁ, ମାସ ଶେଷରେ ମାନେ 31 ଦିନ ପରେ କେତେ ଟଙ୍କା ଟୋଟାଲ ହେଇସାରିଥିବ। ତ ଡେ ୱାନ୍ରେ ଟଙ୍କାଟେ, ଡେ ଟୁରେ 2 ଟଙ୍କା, ଡେ ଥ୍ରୀରେ 4 ଟଙ୍କା, ଡେ ଫୋର୍ରେ 8 ଟଙ୍କା, ଏଭଳି ଯେତେବେଳେ ଡେ 31ରେ ପହଞ୍ଚିବେ, ସେତେବେଳେ ଟୋଟାଲ 107 କୋଟି ଟଙ୍କା ହେଇସାରିଥିବ। ଆପଣ ନ ବିଶ୍ୱାସ କଲେ ବି ଏହା ସତ୍ୟ। ଏହା ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂର ମ୍ୟାଜିକ୍। ଆପଣ ଏଥିରେ ଗୋଟେ କଥା ଲକ୍ଷ୍ୟ କଲେ ଜାଣିପାରିବେ, ଟଙ୍କା ପ୍ରତି ନେକ୍ସଟ ଡେକୁ ଡବଲ ହେଉଛି ବା 100% କମ୍ପାଉଣ୍ଡିଂ ହେଉଛି। ଯେତେବେଳେ ଆପଣ 16 ଡେଜ୍ରେ ପହଞ୍ଚିବେ, ଆପଣଙ୍କୁ ଲାଗିବ 16 ଦିନରେ ମାତ୍ର 32,784 ଟଙ୍କା ହେଇଛି। କିନ୍ତୁ ନେକ୍ସଟ 15 ଦିନ ପରେ ଆପଣଙ୍କ ଟଙ୍କା 32,000 ଟଙ୍କାରୁ 107 କୋଟି ଟଙ୍କା ହେଇସାରିଛି। ଆକାଶ ପାତାଳ ଫରକ। ଏ ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂ। ମାସ ଶେଷରେ ଯେତେ ଟଙ୍କା ଆପଣ ପାଇବେ, ସେ ସବୁ ଟଙ୍କାର 95% ଟଙ୍କା ଲାଷ୍ଟ 5 ଦିନରେ ହିଁ ଆପଣ କମ୍ପାଉଣ୍ଡିଂ ହେଇଛି। ତ ଆପଣ ଏଥିରୁ ଗୋଟେ କଥା ଲକ୍ଷ୍ୟ କଲେ ଜାଣିପାରିବେ, ଆମ ଟଙ୍କା କମ୍ପାଉଣ୍ଡିଂ ହେଇ ବହୁତ ଟଙ୍କା ତିଆରି ହେବା ପାଇଁ ଆମେ କେତେ ଟଙ୍କାରୁ ଷ୍ଟାର୍ଟ କରୁଛେ ମ୍ୟାଟର କରେନି, ଆମ ପାଖରେ କେତେ ଟାଇମ୍ ଅଛି ସେଇଟା ହିଁ ବେଶୀ ମ୍ୟାଟର କରେ। ଯେତେ ଅଧିକ ଟାଇମ୍, ସେତେ ଭଲ ରେଜଲ୍ଟ। ଏବେ ଆସନ୍ତୁ ଜାଣିବା, ଏଇ କମ୍ପାଉଣ୍ଡିଂକୁ ୟୁଜ୍ କରି ଆମେ ରିଏଲ୍ ଲାଇଫ୍ରେ କିପରି ଅଧିକ ଟଙ୍କା କମେଇ ପାରିବା। ଆମେ ଏକ୍ଜାମ୍ପଲରେ ଦେଖିଲୁ କି ଟଙ୍କା ପ୍ରତି ନେକ୍ସଟ ଡେରେ 100% କମ୍ପାଉଣ୍ଡିଂ ବା ଡବଲ ହେଉଛି। କିନ୍ତୁ ରିଏଲ୍ ଲାଇଫ୍ରେ ଆମ ଟଙ୍କା ପ୍ରତି ନେକ୍ସଟ ଡେରେ କ'ଣ, ପ୍ରତି ନେକ୍ସଟ ଇୟର୍ରେ ବି ଡବଲ ହେବା ଇମ୍ପସିବୁଲ୍। ଆମ ଟଙ୍କା କେତେ ଟାଇମ୍ ପରେ ଡବଲ ହେବ, ତାହା ଜାଣିବା ପାଇଁ ରୁଲ୍ ନମ୍ବର 72କୁ ୟୁଜ୍ କଲେ ଆମେ ଜାଣିପାରିବୁ। ଧରିନିଅନ୍ତୁ, ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ 6% କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ପ୍ରତି ବର୍ଷ ଦେଉଛି। ତ ଆମ ଟଙ୍କା କେତେ ବର୍ଷ ପରେ ସେ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ଡବଲ ହେବ, ଜାଣିବା ପାଇଁ ରୁଲ୍ ନମ୍ବର 72କୁ ୟୁଜ୍ କରିବା। ତ 72 ଡିଭାଇଡେଡ୍ ବାଇ ଯେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଉଛି, ମାନେ 6%, ତ is equal to 12 ବର୍ଷ ପରେ, ମାନେ ପ୍ରତି 12 ବର୍ଷ ପରେ ଆମ ଟଙ୍କା ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ଡବଲ ହେଉଛି। ଧରିନିଅ ତୁମେ ଯେତେବେଳେ 20 ବର୍ଷ ଥିଲ, ମାସକୁ 500 ଟଙ୍କା କରି ବର୍ଷ ଶେଷରେ 6,000 ଟଙ୍କା ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ଟଙ୍କାକୁ ରଖିଲ। ସେ 6,000 ଟଙ୍କା ପ୍ରତି 12 ବର୍ଷ ଇଣ୍ଟରଭାଲରେ ଡବଲ ହେଇ ଚାଲିବ। ତ ତୁମର ଯେତେବେଳେ 32 ବର୍ଷ ହେବ, ତୁମେ ରଖିଥିବା 6,000 ଟଙ୍କା ବଢ଼ି 12,000 ଟଙ୍କା ହେବ। ପୁଣି ଯେତେବେଳେ ତୁମର 44 ବର୍ଷ ହେବ, ମାନେ 12 ବର୍ଷ ପରେ, ସେ 12,000 ଟଙ୍କା ବଢ଼ି 24,000 ଟଙ୍କା ହେବ। ପୁଣି ଯେତେବେଳେ ତୁମର 56 ବର୍ଷ ହେବ, ସେ 24,000 ଟଙ୍କା ବଢ଼ି 48,000 ଟଙ୍କା ହେବ। କିନ୍ତୁ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ଆମ ଟଙ୍କାକୁ ଇନଭେଷ୍ଟ କରି ସେମିତି କିଛି ଲାଭ ନାହିଁ, କାରଣ ଆମ ଦେଶରେ ଦରଦାମ ବୃଦ୍ଧି ବା ଇନଫ୍ଲେସନ୍ ପ୍ରତି ବର୍ଷ 6% କମ୍ପାଉଣ୍ଡିଂ ହେଇ ବଢ଼ୁଛି। ଆଉ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ 6% ରିଟର୍ଣ୍ଣରେ ଆମ ଟଙ୍କା 12 ବର୍ଷ ପରେ ଡବଲ ହେଲେ ମଧ୍ୟ କିଛି ଲାଭ ନାହିଁ, କାରଣ ଆମେ ଆଜି ଯେଉଁ ଜିନିଷ 100 ଟଙ୍କା ଦେଇ କିଣୁଛେ, ଯଦି ପ୍ରତିବର୍ଷ 6% କମ୍ପାଉଣ୍ଡିଂ ଦରଦାମ ବୃଦ୍ଧି ହୁଏ, 12 ବର୍ଷ ପରେ ମଧ୍ୟ ସେଇ ଜିନିଷର ଦାମ ମଧ୍ୟ ଡବଲ ହେଇ 200 ଟଙ୍କାରେ ପହଞ୍ଚି ସାରିଥିବ। ଆଉ ବ୍ୟାଙ୍କରେ 100 ଟଙ୍କା ରଖିଲେ 6% କମ୍ପାଉଣ୍ଡିଂ ରିଟର୍ଣ୍ଣ ଦେଲେ 12 ବର୍ଷ ପରେ ମଧ୍ୟ ସେଇଟା ଡବଲ ହେଇ 200 ଟଙ୍କା ହେଇଥିବ। ତ ଆମର ଟଙ୍କା ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ କେବେ ବି ବଢ଼ିନି, କେବଳ ଦରଦାମ ବୃଦ୍ଧି ସହ ଆମ ଟଙ୍କା ଫିକ୍ସ ଡିପୋଜିଟ୍ରେ ମ୍ୟାନେଜ ହେଇ ଚାଲିଛି। ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ କ'ଣ ଫାଇଦା, କ'ଣ ନୁକସାନ, ଏ ବିଷୟରେ ପରେ କେବେ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଯଦି ଆମେ ଏବେ ଗୋଲ୍ଡ ଆଉ ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା, ଏଥିରେ 8ରୁ 9% କମ୍ପାଉଣ୍ଡିଂ ରିଟର୍ଣ୍ଣ ପ୍ରତିବର୍ଷ ମିଳିଥାଏ। ତ ଏଥିରେ ଆମ ଟଙ୍କା କେତେ ବର୍ଷ ପରେ ଡବଲ ହେବ ଜାଣିବା ପାଇଁ ଆମେ ରୁଲ୍ ନମ୍ବର 72କୁ ୟୁଜ୍ କରିବା। ତ 72 divide by 8% is equal to 9 years, ମାନେ ପ୍ରତି 9 ବର୍ଷ ଇଣ୍ଟରଭାଲରେ ଏଥିରେ ଆପଣଙ୍କ ଟଙ୍କା ଡବଲ ହେଇ ଚାଲିବ। ଯଦି 20 ବର୍ଷରୁ ମାସକୁ 500 ଟଙ୍କା ଗୋଲ୍ଡ କିମ୍ବା ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କଲେ, ବର୍ଷ ଶେଷକୁ ଆପଣ 6,000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ। ତ ଆପଣଙ୍କ 6,000 ଟଙ୍କା ଡବଲ ହେବା ପାଇଁ 9 ବର୍ଷ ସମୟ ଲାଗିବ, ମାନେ ଯେତେବେଳେ ଆପଣଙ୍କର 29 ବର୍ଷ ହେଇଥିବ। ସେଭଳି ଭାବରେ ପ୍ରତି 9 ବର୍ଷ ଇଣ୍ଟରଭାଲରେ ଆପଣଙ୍କ ଟଙ୍କା ଡବଲ ହେଇ ଚାଲିବ।
ତ ଆପଣ ଯେତେବେଳେ 60 ବର୍ଷ ବୟସରେ ପହଞ୍ଚି ସାରିଥିବେ, ଆପଣଙ୍କର 6000 ଟଙ୍କା କମ୍ପାଉଣ୍ଡିଂ ହେଇ 1,30,000 ଟଙ୍କା ହେଇସାରିଥିବ। ତ ଏଇ 40 ବର୍ଷ ମଧ୍ୟରେ ଆପଣଙ୍କ ଟଙ୍କା ପ୍ରତି 9 ବର୍ଷରେ ଡବଲ ହେଉଥିଲେ ଆପଣ ପ୍ରାୟ 4.5 ଥର ଆପଣଙ୍କ ଟଙ୍କାକୁ ଡବଲ କରିବାରେ ସକ୍ଷମ ହେବେ। ତ ଆପଣଙ୍କ ପାଖରେ ଯେତେ ଅଧିକ ସମୟ ରହିବ, ଆପଣଙ୍କ ଟଙ୍କା ସେତେ ଅଧିକ ଥର ଡବଲ ହେବ, କମ୍ପାଉଣ୍ଡିଂ ରେଜଲ୍ଟ ମଧ୍ୟ ସେତେ ଅଧିକ ଦେବ। ଆଉ ଯଦି ଆମେ ଇଣ୍ଡିଆର ଗ୍ରୋଥରେ ଆମ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବୁ, ତ ଇଣ୍ଡିଆର ଗ୍ରୋଥରେ ଲଙ୍ଗ ଟର୍ମରେ 14ରୁ 15% କମ୍ପାଉଣ୍ଡିଂ ରିଟର୍ନ ମିଳେ। ତ ଆମ ଟଙ୍କା କେତେ ସମୟ ପରେ ଡବଲ ହେଉଛି ଜାଣିବା ପାଇଁ ସେଇ 72 ରୁଲ୍କୁ ୟୁଜ୍ କରିବୁ। ତ 72 divided by 15% is equal to 4.8, ମାନେ ପ୍ରତି 5 ବର୍ଷ ଇଣ୍ଟରଭାଲରେ ଆମ ଟଙ୍କା ଏଥିରେ ଡବଲ ହେଇ ଚାଲିଥିବ। ଯଦି ତୁମେ 20 ବର୍ଷର ମାସକୁ ଇଣ୍ଡିଆ ଗ୍ରୋଥରେ ଇନଭେଷ୍ଟମେଣ୍ଟ କର, ବର୍ଷ ଶେଷରେ 6000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବ। ଯେତେବେଳେ ତୁମେ 25 ବର୍ଷ ହେଇସାରିଥିବ, ସେଇ 6000 ଟଙ୍କା ଡବଲ ହେଇ 12,000 ଟଙ୍କା ମଧ୍ୟ ହେଇଥିବ। ସେଇଭଳି ଭାବରେ ପ୍ରତି 5 ବର୍ଷରେ ତୁମ ଟଙ୍କା ଡବଲ ହେଇ ଚାଲିଥିବ। ଆଉ ତୁମେ ଯେତେବେଳେ 60 ବର୍ଷ ପହଞ୍ଚିବ, ତୁମ ପାଖରେ ପ୍ରାୟ 15 ଲକ୍ଷ ଟଙ୍କା ହେଇସାରିଥିବ। ତ ତୁମେ ଏଇ 40 ବର୍ଷରେ ପ୍ରତି 5 ବର୍ଷରେ ଟଙ୍କା ଡବଲ ହେଉଥିଲେ ତୁମେ 8 ଥର ତୁମ ଟଙ୍କାକୁ ଡବଲ କରିବାରେ ସକ୍ଷମ ହେଇପାରିବ। ଏ 15 ଲକ୍ଷ ଟଙ୍କା କମ୍ପାଉଣ୍ଡିଂ ରିଟର୍ନ ଆପଣ କେବଳ ଗୋଟେ ବର୍ଷର 6000 ଟଙ୍କା ଇନଭେଷ୍ଟମେଣ୍ଟ ଉପରେ ପାଇଲେ, ଯେଉଁ ଇନଭେଷ୍ଟମେଣ୍ଟ ଆପଣ 20ରୁ 21 ବର୍ଷ ବୟସ ମଧ୍ୟରେ ମାସକୁ 500 ଟଙ୍କା କରି ବର୍ଷ ଶେଷରେ 6000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ। ପୁଣି ନେକ୍ସଟ ଇୟରକୁ ସେଇ 6000 ଟଙ୍କା ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ସିଏ ପୁଣି ପ୍ରତି 5 ବର୍ଷ ଡବଲ ହେଇ ଚାଲିଥିବ। ପୁଣି ତା ନେକ୍ସଟ ଇୟରକୁ ଯେତେବେଳେ ପୁଣି 6000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ସିଏ ପୁଣି ପ୍ରତି 5 ବର୍ଷ ଡବଲ ହେଇ ଚାଲିଥିବ। ଏଇଭଳି ଭାବରେ ଆପଣ 20 ବର୍ଷରୁ 60 ବର୍ଷ ମଧ୍ୟରେ ମାସକୁ 500 ଟଙ୍କା କରି ଟୋଟାଲ 40 ବର୍ଷ ମଧ୍ୟରେ 2,40,000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ। ତାହା ଟୋଟାଲ କମ୍ପାଉଣ୍ଡିଂ ହେଇ 1 କୋଟି 60 ଲକ୍ଷ ଟଙ୍କାରେ ହେଇସାରିଥିବ। ଏହା ବିଶ୍ୱାସ ନହେଲେ ମଧ୍ୟ ସତ୍ୟ। ଏ ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂ। ତ ଏ କମ୍ପାଉଣ୍ଡିଂ ରିଟର୍ନ ପାଇଁ ଫ୍ରେଣ୍ଡସ୍, ତୁମ ପାଖରେ କେତେ ଟଙ୍କା ଅଛି ମ୍ୟାଟର କରେନି, କେତେ ଇନକମ୍ କରୁଛ ମ୍ୟାଟର କରେନି। ତ ଏ କମ୍ପାଉଣ୍ଡିଂ ରିଟର୍ନ ପାଇଁ କେତେ ଟାଇମ୍ ଅଛି ତୁମ ପାଖରେ, ଏହା ହିଁ ମ୍ୟାଟର କରେ। ତେଣୁ ଯଦି ଆପଣ ଏବେ ୟଙ୍ଗ ଏଜ୍ରେ ଅଛନ୍ତି ଆଉ ଆପଣ କମ୍ ଟଙ୍କା ଇନକମ୍ କରୁଛନ୍ତି, ଆପଣ ଏଇ କମ୍ପାଉଣ୍ଡିଂର ପାୱାରକୁ ୟୁଜ୍ କରି ବହୁତ ଟଙ୍କା ଇନକମ୍ କରିପାରିବେ ଫ୍ୟୁଚରରେ। ଯଦି ଆପଣ ସେଇ 500 ଟଙ୍କା ମାସକୁ ଇନଭେଷ୍ଟମେଣ୍ଟ 30 ବର୍ଷ ବୟସରୁ ଆରମ୍ଭ କରିଥାନ୍ତେ ଆଉ ସେ ବି 15% କମ୍ପାଉଣ୍ଡିଂ ହୁଏ, ଆପଣ ଯେତେବେଳେ 60 ବର୍ଷ ହେଇଯିବେ, ଆପଣ ଏଇ 30 ବର୍ଷ ମଧ୍ୟରେ 1,80,000 ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବେ, ହେଲେ ରିଟର୍ନ ମାତ୍ର 35 ଲକ୍ଷ ଟଙ୍କା ପାଇବେ। ଆପଣଙ୍କୁ ଲାଗୁଥିବ କି ଏସବୁ ଜାଗାରେ ଆମ ଟଙ୍କା ଇନଭେଷ୍ଟ କରିବା ପାଇଁ କିଛି ନଲେଜ ଦରକାର କି, ଆଉ ଏସବୁ ଜାଗାରେ କେମିତି ଇନଭେଷ୍ଟମେଣ୍ଟ କରାଯାଏ? ଆପଣ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ କେମିତି ଟଙ୍କା ରଖନ୍ତି ନିହାତି ଜାଣିଥିବେ। ରିଅଲ ଇଷ୍ଟେଟ୍, ଗୋଲ୍ଡ ବା ଆମ ଦେଶର ଗ୍ରୋଥରେ ଇନଭେଷ୍ଟ କରିବା ପାଇଁ କୌଣସି ନଲେଜର ଆବଶ୍ୟକତା ନାହିଁ। ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ଯେଭଳି ଆପଣ ଟଙ୍କା ଯେତେବେଳେ ଚାହିଁବେ ରଖିପାରିବେ, ସେଭଳି ଏଥିରେ ମଧ୍ୟ ଆପଣ ଯେତେବେଳେ ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଏସବୁ ଜାଗାରେ କେମିତି ଇନଭେଷ୍ଟମେଣ୍ଟ କରାଯାଏ, ଏସବୁ ଆମେ ପରେ ନେକ୍ସଟ ଭିଡ଼ିଓ ମାନଙ୍କରେ ଜାଣିବା। ତେଣୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି 15%ରୁ ଅଧିକ କମ୍ପାଉଣ୍ଡିଂ ରିଟର୍ନ କେଉଁ ଜାଗାରେ ମିଳେ ନା ମିଳେନି? 15%ରୁ ଅଧିକ କମ୍ପାଉଣ୍ଡିଂ ରିଟର୍ନ ପାଇବା ପାଇଁ ହେଲେ ଆମକୁ ଇଣ୍ଡିଭିଜୁଆଲ ବିଜନେସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ବିଜନେସର ଅନରସିପ୍କୁ କିଣିବା ପାଇଁ ପଡ଼ିବ। ଆଉ ବିଜନେସର ଅନରସିପ୍କୁ କିଣିବା ପାଇଁ ହେଲେ ଆମକୁ ଗୋଟେ ବିଜନେସର ଆନାଲିସିସ୍ କେମିତି କରାଯାଇ ବିଜନେସର ଅନରସିପ୍କୁ କିଣାଯାଏ, ତା ଉପରେ ଆମକୁ ନଲେଜ ନେବା ପାଇଁ ପଡ଼ିବ। ଗୋଟେ ବିଜନେସର ଅନରସିପ୍କୁ କେମିତି ଷ୍ଟକ୍ ମାର୍କେଟରେ କିଣାଯାଏ, ଆମକୁ ମଧ୍ୟ ଏ ବିଷୟରେ ନଲେଜ ନେବା ପାଇଁ ପଡ଼ିବ, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଷ୍ଟକ୍ ମାର୍କେଟ କ'ଣ, କ'ଣ ପାଇଁ ଲୋକେ ଟଙ୍କା ହରାନ୍ତି ଆଉ କମାନ୍ତି, ଭିଡ଼ିଓଟିକୁ ଦେଖିବା ପାଇଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠାରେ ଯାଇ ଦେଖିପାରିବେ। ଆଗକୁ ଏଭଳି ଫାଇନାନ୍ସିଆଲ ନଲେଜରେ ଇନଫର୍ମେସନ୍ ପାଇବା ପାଇଁ ଆମ ଟ୍ରୁ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।